ଶିମିଳିପାଳରେ ଆରମ୍ଭ ହେଲା ସଫାରୀ ବସ୍। ଜାତୀୟ ଅଭୟାରଣ୍ୟ ଶିମିଳିପାଳକୁ ଆସୁଥିବା ପର୍ଯ୍ୟଟକ ପାଇଁ ଖୁସି ଖବର। ଶିମିଳିପାଳ ଅଭୟାରଣ୍ୟରେ ବୁଲିବା ଲାଗି ବନ ବିଭାଗ ନୂତନ ପଦକ୍ଷେପ ନେଇଛି। ବନ୍ୟପ୍ରାଣୀ ବନଖଣ୍ଡ ଉତ୍ତର ଶିମିଳିପାଳକୁ 6ଟି ସଫାରୀ ଟୁରିଷ୍ଟ ବସ୍ ଆସିଛି। ଏହି ଗାଡ଼ିରେ ପର୍ଯ୍ୟଟକ ଶିମିଳିପାଳ ଅଭୟାରଣ୍ୟ ବୁଲିବା ସହିତ ପ୍ରକୃତିକୁ ଉପଭୋଗ କରିପାରିବେ। ଏହା ଜାନୁଆରୀ 7 ତାରିଖଠାରୁ ପର୍ଯ୍ୟଟକଙ୍କୁ ଶିମିଳିପାଳ ବୁଲାଇବ। ଏହି ମିନି ବସ୍କୁ ସ୍ଥାନୀୟ ଶିମିଳିପାଳ ବାସିନ୍ଦା ବା ଇକୋ ଟୁରିଜିମ୍ ଗ୍ରୁପ୍ ରକ୍ଷଣାବେକ୍ଷଣ ସହିତ ପର୍ଯ୍ୟଟକଙ୍କୁ ଅଭୟାରଣ୍ୟ ବୁଲାଇବା ଦାୟିତ୍ୱରେ ରହିବେ। ଏହା ଅନଲାଇନ୍ ଓ ଅଫଲାଇନ୍ରେ ବୁକିଂ କରି ଗାଡ଼ି ନେଇପାରିବେ। ଯଶୀପୁର ପଟେ 4 ଏବଂ ବାରିପଦା ପଟେ 2ଟି ଗାଡ଼ି ରହିବ। ଦିନ ବେଳା ଲାଗି ପର୍ଯ୍ୟଟକ ଏହି ଗାଡ଼ିଗୁଡ଼ିକ ନେଇପାରିବେ। ଶୁକ୍ରବାର ଦିନ ଶିମିଳିପାଳ କର୍ତ୍ତୃପକ୍ଷ ଉକ୍ତ ଗାଡ଼ିଗୁଡ଼ିକ ଲୋକାର୍ପଣ କରିଛନ୍ତି। ଉତ୍ତର ଜୋନ୍ର ଡିଏଫ୍ଓ ଡିଏନ୍ ସାଇକିରଣ, ଏସିଏ ପ୍ରଦୀପ କୁମାର ଦେ, ସେଭଳି ଅନ୍ୟ ବିଭାଗୀୟ କର୍ମଚାରୀଗଣ ଲୋକାର୍ପିତ ସମୟରେ ଉପସ୍ଥିତ ରହିଥିଲେ।
ଟୁରିଷ୍ଟ ବସ୍ ଗଲେ ଆମ ଗେଷ୍ଟ ମାନେ ଯାଇପାରିବେ, ତାର ସୁବିଧା ଆମ ନେଚର କ୍ୟାମ୍ପ ମାନେ ପାଇପାରିବେ। ଯେଉଁ ଏଇଟା ସବୁ EDC maintenance କରିବ। ଆଉ EDC maintenance କଲେ EDCକୁ ପଇସା ଯିବ। EDC ପଇସା ଆସିଲେ EDC ଯେତେ ସବୁ ଗାଁର କମିଟି ଅଛି, ସବୁ ଡେଭଲପ୍ ହେଇପାରିବେ, ଗାଁ ଲୋକ ଡିପେଣ୍ଡ ହେଇପାରିବେ।
ଟୁରିଜମଟା ଇମ୍ପ୍ରୁଭ୍ କରିବା ପାଇଁ, ତାପରେ ସେଫ୍ ଟୁରିଜମ ଦେବା ପାଇଁ ଆମର ଲୋକଙ୍କୁ ନେଇକି ଆମର EDC ଅଛନ୍ତି ଭିତରେ ବରେହିପାଣି, ଜାମୁଆନି, କୁମାରୀ, ଗୁଡ଼ଗୁଡ଼ିଆ, ତାଙ୍କର ମେଣ୍ଟେନାନ୍ସରେ ଏବେ 6ଟା ଗାଡ଼ି ଆରମ୍ଭ କରାହେଉଛି। ସୋ these R like ତାଙ୍କର ଏ ପିଲାମାନେ ରହୁଛନ୍ତି ଡ୍ରାଇଭର ହିସାବରେ, ତାପରେ ଇଏ ଗାଇଡ଼ ହିସାବରେ ବି। These are like air conditioned mini Force Traveller ଅଛି ଆଣ୍ଡ କ୍ୟାନୋପି ଲୁକ୍ ବି ଅଛି, ମୁନ୍ ରୁଫ୍ କହିବୁ ସେଇଟା ବି ଅଛି। ଆଣ୍ଡ ପ୍ରପର୍ ଏକ୍ସପିରିଏନ୍ସ ଟୁରିଷ୍ଟମାନଙ୍କୁ ଦେବା ପାଇଁ ଏଇଟା କରାହେଇଛି। ଆଣ୍ଡ ଏଇଟା ଅନଲାଇନ୍ ବୁକିଂ ଅଛି, ତାପରେ ସ୍ପଟ୍ ବୁକିଂ ବି ହେବ। If ଅନଲାଇନ୍ରେ ସ୍ଲଟ୍ ଆଭେଲେବଲ୍ ଅଛି ତ ସ୍ପଟ୍ ବୁକିଂ ବି କରିହେବ। ଆମର ଯଶୀପୁର ଗେଟ୍ରେ ଏବେ ଏଇଟା ଆରମ୍ଭ କରାହେଇଛି। ନେକ୍ସଟ ଏଇଟା ବାରିପଦାରେ ବି ଆମେ ଆରମ୍ଭ କରିବୁ।
Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।